ହାତରେ।
ଏ ଝିଅ।
ହଁ ଗୋ ମଉସା।
ଆରେ, କଣ ପାଇଁ ତୁ ରାହା ଫିଟେଇ କାନ୍ଦୁଛୁ? କଣ ହେଇଛି ତୋର?
ଏ ମଉସା, ମୋ ନାଥ 3 ଦିନ କଣ୍ଟା ଦେଇ 6 ମାସ ହେଲାଣି ଛାଡି ଚାଲି ଯାଇଛନ୍ତି ଗୋ।
କଣ ହେଇଛି? ଆଚ୍ଛା, ତାହେଲେ ତୁ ସ୍ୱାମୀର ବିଚ୍ଛେଦରେ ପୁରା ଦୁଃଖିତ ହେଇକି ରହିଛୁ, ନାଇଁ?
ଆଜ୍ଞା।
ଏ ଝିଅ।
ଗୋ ମଉସା।
ଜଣେ ଯୋଗୀ ଆସିଛନ୍ତି, ଆଉ ସେ ତୋ ଯୋଗୀ କି ଆଉ କାହା ଯୋଗୀ ଦେଖିଲୁ?
କୋଉଠି?
ଯଦି ତୋ ଯୋଗୀ ହେଇଥିବ, ତା ସାଙ୍ଗରେ ପଳେଇଯିବ, ତୋ ଦୁଃଖ ସରିଯିବ ଆଉ।
ଏ ମଉସା। ଆଲୋ ଝିଅ।
କହିଲ ନାନୀ।
ମଉସା କହିଲେ ଯେ ନାଥ ଜଣେ ଠିଆ ହେଇଛି।
ହଁ କି?
ଏ ଝିଅ।
କହିଲ ନାନୀ।
ଆଉ ଇଏ ତୋ ଯୋଗୀ କି ଆଉ କାହା ଯୋଗୀ, ସିଧା ପଡ଼ିବ ପ୍ରଶ୍ନ ପଚାରି ସନ୍ଧାନ କରୁଛ।
ଆଗ ଏ ମଉସା, ଆଗ ଏ ମଉସା, ତମେ ଯଦି ଦେଖେଇଦବ ମୋ ଯୋଗୀକୁ, ତମକୁ ମୁଁ ଧର୍ମର ବା କହିବି ଗୋ ମଉସା।
କଣ ହେଲା?
ଯୋଗୀ କୁମାର, ଯେବେ ହବ ମୋ ବର ଯୋଗୀ କୁମାର, ଏ ଦେବ ସଭାରେ କହିବ ଉତ୍ତର, କହିବ ଉତ୍ତର। ଶୁଣିବେ ଭୀମ ବିଜ୍ଞାନୀ ନର ଯୋଗୀ କୁମାର। ଏବେ ଦିଅ ଉତ୍ତର ଯୋଗୀ କୁମାର। ଏକ ଯୋଗୀ ଥିଲା ଜାଣ ଗୋ, ଏକ ଯୋଗୀ ଥିଲା ଜାଣ, ସବୁଦିନ ଭିକ୍ଷା ମାଗ ସେ ପୁଣ ମଉସା ଗୋ, ମାଉସୀ ଲୋ। କେଉଁ ଦିନ ବସ୍ତ୍ର ଦାନ ପୁଣ ମଉସା ଗୋ। ଆଜ୍ଞା, ମୋର ପ୍ରଶ୍ନ ହଉଛି ଯେ ଇଏ ଯୋଉ ଭଳିଆ ଯୋଗୀ ଭିକ ମାଗୁଛନ୍ତି, ସେଇ ଭଳିଆ ଯୋଗୀ ଜଣେ କିଏ ବସ୍ତ୍ର ଦାନ କରିଥିଲେ, ଯୋଗୀର ନାଁ କଣ?
କୁହ। କୁହ।